ମହାମାରୀର ପରିଚାଳନା, ବିଭିନ୍ନ ପ୍ରକାର ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମର ପ୍ରଚାର ପ୍ରସାରର ସୁଫଳ ପହଞ୍ଚାଇବା ପାଇଁ ଏଇ ପିଓମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଦୁଃଖ, ବିଡ଼ମ୍ବନା ଓ ପରିତାପର ବିଷୟ, ଆଜି ଦିନ ସୁଦ୍ଧା ବିଭିନ୍ନ ସମୟରେ ସରକାରଙ୍କ ଠାବେ ଆମର ନ୍ୟାଯ୍ୟ ଦାବି, ଶିକ୍ଷାଗତ ଯୋଗ୍ୟତାର ଅଭିବୃଦ୍ଧି ସହିତ ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବା ପାଇଁ ବାରମ୍ବାର ଜଣାଇଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରିନାହାନ୍ତି। ତେଣୁକରି ଆପଣମାନଙ୍କ ଜରିଆରେ ଆଜି ଦିନରେ ଆମେ ସରକାରଙ୍କ ପାଖରେ ଗତ ଅକ୍ଟୋବର 2022ରେ ଯେଉଁ ଦାବି, ନଭେମ୍ବର 22ରେ ଯେଉଁ ଦାବି ଉପସ୍ଥାପିତ କରିଥିଲୁ, ତା ଭାବେ ଆମେ ଆଜି ଦିନରେ ବୈଠକ ପରେ ଆମେ ତାକୁ ଶେଷ ପର୍ଯ୍ୟାୟରେ ପହଞ୍ଚିକି ଆପଣମାନଙ୍କୁ ଜଣାଇଦେବୁ। କିନ୍ତୁ ଆପଣଙ୍କ ଜରିଆରେ ଜନପ୍ରିୟ ସରକାରଙ୍କର ମୁଖ୍ୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିବେଦନ କରିବୁ, ସରକାର ଆମର ଦାବିକୁ ଯଥାଶୀଘ୍ର ମାନି ନିଅନ୍ତୁ। ଆମର ନ୍ୟାଯ୍ୟ ଦାବି, ଆମ ସମସାମୟିକ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କର ଦରମା ସପ୍ତମ ବେତନ କମିଶନ ସୁପାରିଶ ପ୍ରକାରେ ଲେଭେଲ୍ 9କୁ ଯଦିଓ ଉନ୍ନୀତ ହୋଇଛି, ଆମେ ସେଇ ଲେଭେଲ୍ ଯେଉଁ ତିମିରେକୁ ସେଇ ତିମିରେ ପଡ଼ି ଲେଭେଲ୍ 5ରେ ଆମେ ଅଧିଷ୍ଠିତ ହୋଇଛୁ। ତେଣୁକରି ଆମର ଯେଉଁ ଦାବି ଅଛି, ସେ ଦାବିକୁ ସରକାର ମାନି ନିଅନ୍ତୁ, ଯାହାଫଳରେ କି ଆମର ନିଶ୍ଚିତ ଭାବେ ସରକାରଙ୍କର ପ୍ରତ୍ୟେକଟି ଜନକଲ୍ୟାଣ କାର୍ଯ୍ୟକ୍ରମକୁ, ଯେହେତୁ ଓଡ଼ିଶା ରାଜ୍ୟରେ 60% ଗ୍ରାମାଞ୍ଚଳରେ ଜନସାଧାରଣ ବସବାସ କରନ୍ତି, ସେମାନଙ୍କର ପାଖରେ ସୁଫଳ ପହଞ୍ଚାଇବା ପାଇଁ ଆମେ ନିଶ୍ଚିତ ଭାବେ ଯତ୍ନବାନ ରହିବୁ। ବୈଠକର ସମସ୍ତ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଆସିଛନ୍ତି, ଉତ୍ସାହୀ ବନ୍ଧୁମାନେ ଆସିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଅଛନ୍ତି। ସଂଗଠନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଭିନ୍ନ ପ୍ରକାର କମିଟି ତିଆରି ହେଇଛି। ସେମାନଙ୍କର ମତାମତ ସବୁ ଜିନିଷକୁ ଆମେ ବିଚାର କରି ସରକାର ପାଖରେ କେବଳ ଆଜି ଦିନରେ ଆମର ଏଇ ମାତ୍ର ଗୋଟିଏ ନିବେଦନ ରହିବ ଆପଣମାନଙ୍କ ଦ୍ୱାରା। ଆପଣମାନଙ୍କର ହେଲେ ପ୍ରତ୍ୟେକଟି କର୍ମଚାରୀମାନଙ୍କ ପାଇଁ ଆମେ ଆପଣମାନେ ହେଲେ ମୂଳପିଣ୍ଡ। ଆପଣମାନଙ୍କର ଉପସ୍ଥାପନା ନିଶ୍ଚିତ ଭାବେ ଆମ ପେଟ ପାଟଣା ପାଇଁ ଗୋଟେ ବଡ଼ ଉପାଦାନ ହେବ ବୋଲି ମୁଁ ଆଶା କରିବି।